ଦିନର ନୀରବତା ପରେ ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ ଦେଖାଦେଇଛି। ରାସ୍ତା ନିର୍ମାଣକୁ ବିରୋଧ କରି ଚାରୋଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ପାର୍ସାଲି ପଞ୍ଚାୟତ ଅନ୍ତର୍ଗତ ଗୁମ୍ମା ଗାଁ ନିକଟରେ। ବ୍ଲକର ନାରିଙ୍ଗୋତଲା ଗାଁଠାରୁ ଗୁମା ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା କାମକୁ ବିରୋଧ କରି ରାତି ପ୍ରାୟ 12ଟା ସମୟରେ 60ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଆସି ପ୍ରଥମେ ଦୁଇ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ମୋବାଇଲ ଛଡ଼ାଇ ନେଇଯାଇ ଦୁଇଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସଚର ମେସିନକୁ ପୋଡ଼ି ଦେଇଛନ୍ତି ଏବଂ ଘଟଣାସ୍ଥଳରେ ତିନୋଟି ହାତଲେଖା ପୋଷ୍ଟର ମଧ୍ୟ ଲଗାଯାଇଥିବା ଦେଖିବାକୁ ମିଳିଛି। ନିୟମଗିରିକୁ ରାସ୍ତା ନିର୍ମାଣ କରି ବେଦାନ୍ତ କମ୍ପାନୀ ଖଣି ଉତ୍ତୋଳନ କରିବା ନିମନ୍ତେ ଚେଷ୍ଟା କରୁଛନ୍ତି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଡଙ୍ଗରିଆ କନ୍ଧମାନଙ୍କ ଦାବି ଯୋଗୁଁ ଗ୍ରାମ୍ୟ ନିର୍ମାଣ ବିଭାଗ, ଆରଡି ବିଭାଗ ଦ୍ୱାରା 10 କୋଟି ଟଙ୍କା ଅଟକଳରେ ନିର୍ମାଣାଧୀନ ଚାଲିଥିଲା। ଏହା ପୂର୍ବରୁ ଦୁଇଥର ନିୟମଗିରି ରାସ୍ତା ନିର୍ମାଣକୁ ବିରୋଧ କରି ନକ୍ସଲମାନେ ହିଂସାକାଣ୍ଡ ଘଟାଇଛନ୍ତି। କଲ୍ୟାଣସିଂହପୁର ବ୍ଲକରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ଗତକାଲି ରାତ୍ରି ବେଳରେ ଗୋଟେ ଘଟଣା ହେଇଛି କେସିଂପୁର ପୋଲିସ ଷ୍ଟେସନ ଏରିଆରେ, ଆମର ବର୍ଡର ଏରିଆରେ, କଳାହାଣ୍ଡି ବର୍ଡରକୁ ଲାଗିକି ଅଛି। ଗୁମ୍ମା ଗାଁରେ ଗୋଟେ PMGSY ରାସ୍ତା କାମ ଚାଲିଛି। ସେଠି ତିନିଟା ଗାଡ଼ିକୁ ନକ୍ସଲ ମାନେ ନିଆଁ ଲାଗିକି ପୋଡ଼େଇଛନ୍ତି। ଦୁଇଟା ଚେନ୍ ଟାଇପ୍ JCB ଅଛି ଆଉ ଗୋଟେ ମିକ୍ସର ଗାଡ଼ି। ସେ ତିନିଟା ଗାଡ଼ିକୁ ସେମାନେ ପୋଡ଼େଇଛନ୍ତି। ଇନଫର୍ମେସନ ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଛି। ଏବେ କେସ୍ ରେଜିଷ୍ଟ୍ରେସନ ହେବ, ତାପରେ ତଦନ୍ତ ଚାଲିବ। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଏରିଆ ଅପରେସନ ବି ଆମେ କରିବୁ।